ଓଡ଼ିଶା ସରକାରଙ୍କର ଏଇ ଯେଉଁ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଏଇ ଯେଉଁ ପଥ ଉତ୍ସବ କରିଛନ୍ତି, ନିହାତି ଭାବରେ ଗୋଟେ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ମୁଁ କହିବି।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଆନ୍ ବାନ୍ ଶାନ୍, the historic, iconic and epic Odissi as well as Sambalpuri international dancer, none other than very respected Shashwat Joshi sir. ପ୍ରଣାମ ସାର୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you and wish you a happy new year. ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ପିପିଏଲ୍ ନ୍ୟୁଜ୍ ଦେଖୁଥିବା ସମସ୍ତଙ୍କୁ ମୋର ପ୍ରଣାମ।
ସାର୍, ଆମେ ସମସ୍ତେ ଅପେକ୍ଷାରେ ଥିଲୁ ରାହାଗିରି ମହୋତ୍ସବରେ ଆପଣଙ୍କର ନୃତ୍ୟ ପରିବେଷଣ ଦେଖିବା ପାଇଁ। ତ ଆଜିର ପରିବେଷଣ କ'ଣ ରହିଥିଲା ଆଉ ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ୱେଲ୍, ସମସ୍ତଙ୍କୁ ତ ଯେମିତି ନବବର୍ଷରେ ନୂଆ ଚିନ୍ତାଧାରା ନେଇକି ପଥ ଉତ୍ସବ ଆସିଛି ଏବଂ ଗୋଟିଏ କଥା ବେଶୀ ଖୁସି ଲାଗୁଛି, ଓଡ଼ିଶା ସରକାରଙ୍କର ଏଇ ଯେଉଁ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଏଇ ଯେଉଁ ପଥ ଉତ୍ସବ କରିଛନ୍ତି, ନିହାତି ଭାବରେ ଗୋଟେ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ମୁଁ କହିବି। କାରଣ ଆମେ ପରିବେଷଣ କଲୁ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ, ଯେଉଁଟାକି ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ରସଗୋଲାର କନସେପ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ମହାପ୍ରଭୁ ମାନଭଞ୍ଜନ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଶୁଭ୍ରାଂଶୁ ପଣ୍ଡା ଏବଂ ଅଭିଜିତ ମିଶ୍ରଙ୍କର ସୁନ୍ଦର କମ୍ପୋଜିସନ୍ ଏବଂ ମ୍ୟୁଜିକ୍ରେ ମୁଁ ଆଜି ସୁଯୋଗ ପାଇଲି ପରିବେଷଣ କରିବା ପାଇଁ। ଆଣ୍ଡ ମୋତେ ବେଶୀ ଖୁସି ଲାଗିଲା ଯେ ଯେତେବେଳେ ମୁଁ ଷ୍ଟେଜ୍ରେ ପରଫର୍ମ କରୁଥିଲି, ପଥ ଉତ୍ସବର ସବୁ ପଥିକମାନେ ସମସ୍ତେ ମୋ ସାଙ୍ଗରେ ଡାନ୍ସ କରୁଥିଲେ, ପରଫର୍ମ କରୁଥିଲେ। I think this a very unique thing because ଯେତେବେଳେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା ଯେ କିଛି ନୂଆ କରିକି ଦେଖେଇବା, ଏବଂ ସବୁଠୁ ଖୁସିର କଥା ଯେ ଆମେ ବର୍ତ୍ତମାନ ପୁରା ଅଲ୍ ସେଟ୍ ହେଇଗଲୁଣି ପ୍ରବାସୀ ଭାରତୀୟ ମହୋତ୍ସବ ଅର୍ଗାନାଇଜ୍ କରିବା ପାଇଁ। ଜାନୁଆରୀ 8, 9, 10 ପ୍ରବାସୀ ଭାରତୀୟ ମହୋତ୍ସବ ଓଡ଼ିଶା ସରକାର ଆୟୋଜନ କରିଛନ୍ତି ଏବଂ ସେମାନଙ୍କର welcome ପାଇଁ ଆଜି ପଥ ଉତ୍ସବ ଆୟୋଜନ କରାଯାଇଛି। So I am very very excited and thankful to Government of Odisha for organizing such amazing event. So ତା ଦ୍ୱାରା I think ମୋତେ ଲାଗୁଛି ବହୁତ ଆର୍ଟିଷ୍ଟ ସୁଯୋଗ ପାଉଛନ୍ତି ଏବଂ ଗୋଟେ କଳାର ଏକ୍ସଚେଞ୍ଜ ହେଇପାରୁଛି।
ସାର୍, ଆମ ଆର୍ଟିଷ୍ଟ ଫ୍ରାଟର୍ନିଟି ଆଉ କମ୍ୟୁନିଟିରେ ଡେଫିନେଟଲି ଆର୍ଟିଷ୍ଟମାନଙ୍କ ପାଇଁ you are one of the huge inspiration. ତ ସବୁ ଏସ୍ପାଇରିଂ ଆର୍ଟିଷ୍ଟ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏହା ହିଁ କହିବି ଯେ ଯେତିକି କଳାକାରମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନୂଆ ସରକାର, ଆମେ ଜନତାର ସରକାରକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିଛୁ ଏବଂ ସମସ୍ତେ ଗୋଟିଏ କଥା ବିଶ୍ୱାସ ରଖନ୍ତୁ ଯେ ବହୁତ ନୂଆ ନୂଆ ଚିନ୍ତାଧାରା ନେଇକି ସରକାର ନୂଆ ନୂଆ ପଦକ୍ଷେପ ନେଇକି ଆସୁଛନ୍ତି। ସବୁ କଳାକାରମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି। ଆପଣ ଯଦି କଳାକୁ ଠିକ୍ସେ ଶିଖିବେନି, ଠିକ୍ସେ ଜାଣିବେନି, ତାହେଲେ ଆଗକୁ ବଢ଼ିବେ କେମିତି? ଅପରଚ୍ୟୁନିଟି ଆସିବ କେମିତି? So please learn properly wherever you are learning and continue କରନ୍ତୁ। ଦେଖିବେ, ଓଡ଼ିଆ ଅସ୍ମିତା ଆପଣମାନଙ୍କ ସାଥ କେବେ ବି ଛାଡ଼ିବନି।
ସାର୍, ଗୁରୁ ହିସାବରେ ଆପଣ ବହୁତ ସୁନ୍ଦର ମାର୍ଗଦର୍ଶନ କଲେ। ଲାଷ୍ଟରେ ଦେଖୁଥିବା ଦର୍ଶକମାନେ, ଯେଉଁମାନେ ଆପଣଙ୍କର ହ୍ୟୁଜ୍ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍, ସେହି ଫ୍ୟାନ୍ମାନଙ୍କ ପାଇଁ as the most aspiring artist କ'ଣ କହିବା ପାଇଁ ଚାହିଁବେ?
ୱେଲ୍, ମୁଁ ଏଇଟା ହିଁ କହିବି ଯେ D for discipline, D for devotion, D for dedication and D for determination. ଏଇ ଚାରିଟା ଡିକୁ ଫଲୋ କରନ୍ତୁ, ଦେଖିବେ ଅଟୋମେଟିକ୍ ଡିଭାଇନ୍ ଫର୍ମ ଆପଣଙ୍କ ଭିତରେ ଆସିବ ଏବଂ ଡି ଫର୍ ଡାନ୍ସର ଆପଣ ନିଶ୍ଚିନ୍ତ ଭାବରେ ହେଇପାରିବେ। ଯେଉଁ ଏସ୍ପାୟାରିଂ ଡାନ୍ସର ମାନେ ଦେଖୁଛନ୍ତି ମୋତେ ଯେଉଁମାନେ ଭଲ ପାଇବା ଦେଇଛନ୍ତି, କୋଟି କୋଟି ଜନତା ଯେଉଁମାନେ ଭଲ ପାଇବା ସପୋର୍ଟ ଦେଇଛନ୍ତି, ମୁଁ ଆଜ୍ଞା ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। କାରଣ ଗୋଟେ କଳାକାରକୁ ଆପଣମାନେ ବନେଇଛନ୍ତି, ଆପଣମାନେ ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ ଜନତା ଜନାର୍ଦ୍ଦନ ମୋତେ ବନେଇଛନ୍ତି ଆଉ ଆପଣମାନେ ହିଁ ମୋର ଭଗବାନ ବୋଲି ମୁଁ ଭାବେ। ସୋ ପ୍ଲିଜ୍ ସବୁ ଆର୍ଟିଷ୍ଟକୁ ସୁଯୋଗ ଦିଅନ୍ତୁ, ଅପରଚ୍ୟୁନିଟି ଦିଅନ୍ତୁ, ସପୋର୍ଟ କରନ୍ତୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।